ଥିଲା ଆଜ୍ଞା ମୋର ସପ୍ତମ ଗର୍ଭର ସନ୍ତାନ। ଆଜି ସପ୍ତମ ଗର୍ଭେ ପ୍ରଭୁ ବଳରାମ ଆସିଥିଲେ ଶୁଭ ଯୋଗେ। ମାଧବ ଆଜ୍ଞା ତାକୁ କଷ୍ଟଠୁ ଦୂରାଇ ରଖିଲା ରୋହିଣୀ ଠାବେ। ପ୍ରଚାର ରହିଲା, ପ୍ରଚାର ରହିଲା ସେଇ ଦେବକୀର ସପ୍ତମ ସନ୍ତାନ କାହୁଁ ଶୂନ୍ୟରେ ଉଭେଇ ଗଲା। ଏ ନିର୍ମମ ନିଷ୍ଠୁର କଂସାସୁର ଆଜ୍ଞା ନିରାଶ ହୋଇ ରହିଲା। ପୁଣି ଚାହିଁ ରହିଛି କାହାକୁ ନା ସେଇ ଦେବକୀର ଅଷ୍ଟମ ସନ୍ତାନ ଆସିବ କିପରି? ଆରେ କି ଦାରୁଣ ମଥୁରା।